ବ୍ୟୋମକେଶ ବାବୁ କେସ୍ କଲେ ପଇସା ନିଅନ୍ତି। ସୋନାଲିଙ୍କ କେସ୍ରେ କେତେ ପଇସା ନେଇଛନ୍ତି?
ଏବେ ଦେଖନ୍ତୁ, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ମୋ ନାଁରେ ଲେଖିକି ପକାଉଛନ୍ତି କିମ୍ବା ମୋତେ ଗାଳି ଦେଉଛନ୍ତି କିମ୍ବା କିଛି ତାଳି ମାରୁଛନ୍ତି, ମୁଁ ଆଜି ଆପଣଙ୍କୁ କଥା ଦେଉଛି, ସେଇମାନଙ୍କର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଗୋଟେ ଅସୁବିଧାରେ ସେମାନେ ପଡ଼ନ୍ତି, ସେମାନେ ବି ମୋ ପାଖକୁ ଆସିବେ। ପଚାରନ୍ତୁ କାହିଁକି? ମୋର କାମ କ'ଣ ଆଜ୍ଞା? ମୁଁ ହେଲି ଓକିଲଟେ। ମୋ ପାଖକୁ ଯିଏ ବି ଆସୁ, ଏଇଟା ତ ନୂଆ ଝିଅ କେସ୍ କରିନି, ଆ ପୂର୍ବରୁ ବହୁତ ବହୁତ ବିବାଦୀୟ କେସ୍ ବି ମୁଁ କରିଛି। ପ୍ରକୃତି ମିଶ୍ରଙ୍କ କେସ୍ କରିଛି, ବନସ୍ମିତା ପତିଙ୍କ କେସ୍ କରିଛି, ବଲେ ବଲେ ଢାବାର କେସ୍ କରିଛି, ସେ ଯେଉଁ କ'ଣ ସେ ସୋନାଲି ଲନ୍ଦର କେସ୍ କରିଛି, ଏ ଗୁଡ଼ାଏ କେସ୍ କରିଛି, ମାନେ ଯେଉଁଟା ସବୁ ଚର୍ଚ୍ଚିତ କେସ୍, ବୁଝିପାରୁଛନ୍ତି? ମୁଁ ଯେତେବେଳେ ଚର୍ଚ୍ଚିତ କେସ୍ କରେ, ସେଠି କିଛି କିଛି ହୁଏ, ଏଇଟା ନୂଆ କଥା ନୁହେଁ। ମୁଁ ଯେତେବେଳେ ଫିଲ୍ କରିବି ଆପଣମାନଙ୍କର ଯେଉଁମାନେ ଏବେ ଦେଖନ୍ତୁ, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ମୋ ନାଁରେ ଲେଖିକି ପକାଉଛନ୍ତି କିମ୍ବା ମୋତେ ଗାଳି ଦେଉଛନ୍ତି କିମ୍ବା କିଛି ତାଳି ମାରୁଛନ୍ତି, ମୁଁ ଆଜି ଆପଣଙ୍କୁ କଥା ଦେଉଛି, ସେଇମାନଙ୍କର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଗୋଟେ ଅସୁବିଧାରେ ସେମାନେ ପଡ଼ନ୍ତି, ସେମାନେ ବି ମୋ ପାଖକୁ ଆସିବେ। ପଚାରନ୍ତୁ କାହିଁକି? ଇଏ ଗୋଟିଏ ଅଛି ମାଗଣା ଓକିଲ, ଯାହା ପାଖେ ଯାଇକରି ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଲେ ଇଏ ଲୋକଟି ଆମ କାମଟା କରିଦେବ, ସେଇଟା ସମସ୍ତେ ଜାଣିଛନ୍ତି।
ବ୍ୟୋମକେଶ ବାବୁ କେସ୍ କଲେ ପଇସା ନିଅନ୍ତିନି।
90% କେସ୍ ମାଗଣା କରା ବୋଲି ସମସ୍ତେ ଜାଣିଛନ୍ତି। 90% କେସ୍ ମୋର ମାଗଣାରେ।
ସୋନାଲିଙ୍କ କେସ୍ରେ କେତେ ପଇସା ନେଇଛନ୍ତି?
କିଛି ପଇସା ମୋତେ ସେ ଦେଇନାହିଁ। ସେ ଯେତେବେଳେ ଏଠି ବସିକିରି କାନ୍ଦିଲା, ମୁଁ ତାକୁ ମନା କଲି, ମୋର ପଇସା ଦରକାର।
ତାଙ୍କ କତିରେ ସେ ତ ଅନେକ ରୋଜଗାର କରୁଛନ୍ତି, 30 ଲକ୍ଷ 40 ଲକ୍ଷ ଟଙ୍କା ବାର୍ଷିକ ଆୟ ଅଛି। ସିଏ କ'ଣ ପଇସା ପାଇଁ ଆପଣଙ୍କ କତିରେ ପଇସା ଦେଇପାରିବେନି ବୋଲି କାନ୍ଦୁଥିଲେ?
ସିଏ ସମ୍ମାନ ପାଇଁ କାନ୍ଦୁଥିଲା ଏଠି, ମୋ ସମ୍ମାନ ଚାଲିଗଲା। ଗୋଟେ ଲୋକ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅସହାୟ ଯିଏ ଥିବ, ଯିଏ ଅସହାୟ ଥିବ, ତମେ କେବେ ହେଲେ ତା'ର ଫାଇଦା ନେବନି। ମୋ କର୍ତ୍ତବ୍ୟ ମୁଁ କେବଳ କରୁଛି। ମୋ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ଏଠି ଦେଖନ୍ତୁ, ମୋର 24 ଘଣ୍ଟା ମୁଁ ଭଗବାନଙ୍କୁ ଡାକେ, 24 ଘଣ୍ଟା ମୋର ଠାକୁରଙ୍କ ପାଖେ ବସିଛି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଦୁଷ୍ଟ ଲୋକଙ୍କୁ ମୋ ପାଖକୁ ଆଣନି। ମୋତେ ମୋର ଆଉ ଯେତିକି ମୋ ଜୀବନରୁ 3 ଭାଗ ବୟସ ଅଲରେଡ଼ି ଶେଷ, କେଉଁ ସମୟରେ ମୋର ହାର୍ଟଚୋକ୍ ହେବ କ'ଣ ହେବ ମୁଁ ନିଜେ ବି ଜାଣିନି। ତେଣୁ ମୁଁ ଯେତିକି ଦିନ ବଞ୍ଚିଛି ମୋତେ ଶାନ୍ତିରେ ବଞ୍ଚିବାର ଅଛି। ଯେଉଁମାନଙ୍କର ପ୍ରକୃତରେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି, ସେଇମାନଙ୍କୁ କେବଳ ମୋ ପାଖକୁ ପଠାଅ। ମୁଁ ଯଦି ପାରୁଛି ଯେତିକି ସେତିକି କରୁଛି, that's all.